ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ମାଂସ ତରକାରୀ। ଆଜି ମାଂସ, କୁକୁଡ଼ା ମାଂସର ଝୋଳ। ସବୁ ସାମଗ୍ରୀ ପ୍ରସ୍ତୁତ ହେଇଯାଇଛି ଏଠାରେ। ମସଲା ରେଡ଼ି ହେଇଯାଇଛି। ମସଲା ପାଇଁ କିଛି ପ୍ରସ୍ତୁତି, ଆଳୁ ଏଠାରେ ଚାଲିଛି ମସଲା କଷା। ମାଂସ ତରକାରୀ କରିବା କେତେ ସହଜ। ଆମେ ଚଲେଇବା, ଆମେ ମାଂସ ପକାଇବା। ଏଠାରେ ପିଆଜ କଟା ହେଇଥିଲା, ଦେଇଦେଉଛି ଏଠାରେ। ମସଲାକୁ ଆସ୍ତେ ଆସ୍ତେ କଷିବା। ମସଲା ପୁରା ଲାଲ ହେବା ପାଇଁ ଛାଡ଼ିଦେବା, ଯେପରି ସେ ଭାଜି ହେଇଯିବ ମସଲାଟା। ତାପରେ ଆମେ ଏଇ ଗୁଣ୍ଡି ମସଲା ପକାଇବା, ଯେଉଁଟାକି ଆମେ ଏଠାରେ ଘାଣ୍ଟି ରଖିଛେ। କଲର୍ ବି ଆସ୍ତେ ଆସ୍ତେ ହେଇ ଆସିଲାଣି, କଲରଫୁଲ୍। କାରଣ ଯେତେବେଳେ ଆପଣ ବି ଖାଇବା ପ୍ରସ୍ତୁତ କରିବେ ମାଂସ ତରକାରୀର, ତେଲ ଦେବା ପରେ କିଛି ଚିନି ଦେଲେ କଲର୍ରେ ଦେଖାଯାଏ, ମାଂସଟା ଆହୁରି ଟେଷ୍ଟି ଲାଗେ। ଚିନି ଦେଇଦେଲେ ଭଲ ଲାଗେ। ସୁନ୍ଦର ଭାବରେ ମସଲାଟା କଷିଦେବା ଆସ୍ତେ ଆସ୍ତେ। ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ଫାଇନାଲି ମସଲା କଷା ହେଇଗଲା ଏବଂ ତାପରେ ଆମେ ଘାଣ୍ଟି ଥିବା ଗୁଣ୍ଡି ମସଲାକୁ ଆମେ ପକାଇଦେବା। ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଚଲେଇ ଦେଇ ପୁରା ପକାଇଦେବା। ମସ୍ତି କରିବେ ଆପଣ ବି, ବହୁତ ଭଲ ଭାବରେ କରିବେ, ଯେପରିକି ପୁରା ହାତ ଚାଟି ଖାଇବେ ସମସ୍ତେ। ମସଲାଟା ଯେତେବେଳେ ଜାଣିବେ କେମିତି ଯେ ମସଲାଟା ହେଲା ବୋଲି, ଯେପରିକି ଏ ତା ତେଲ ଗୁଡ଼ା ସବୁ ମାନେ କ'ଣ ହେଇଯିବ, ଉପରକୁ ବାହାରି ଆସିବ। ଜାଣିବେ ସେତେବେଳେ ଆପଣ ମସଲାଟା ପୁରା କଷି ହେଇଗଲା ବୋଲି। ମସଲା ତାର ଯେଉଁ ବାସ୍ନାଟା ବହୁତ ସୁନ୍ଦର ହେଇଛି। ତାକୁ ଏମିତି ଆସ୍ତେ ଆସ୍ତେ ଚଲେଇ ଦେଉଥିବେ, ନହେଲେ ସେ ଲାଗିଯିବ। ଏବଂ ଏ ଭିଡ଼ିଓଟା ଖାସ କରି ଯେତେ ମେସ୍ କିମ୍ବା ହଷ୍ଟେଲରେ ରହୁଥିବା ଭାଇମାନେ ଏବଂ ଭଉଣୀମାନେ ଦେଖିପାରିବେ ଏବଂ ଦେଖିକି ପୁରା ମସ୍ତ କରି ବନେଇବେ ଆଉ ମାଂସ ତରକାରୀ। ଆଉ ପୁରା କଲରଫୁଲ୍। ଏପଟେ ଦେଖ, ତେଲ ପୁରା ଉପରକୁ ଆସିଗଲାଣି, ମାନେ ଆପଣ ଜାଣିବେ ଯେ ଏହା ମାଂସ କଷା ହେଇଗଲା। ଏ ମାଂସକୁ ଆମେ କାଟି ଦେଇଛେ। ମାଂସକୁ ଆମେ ଆସ୍ତେ ଆସ୍ତେ ପକାଇବା। ଏମିତି ଆସ୍ତେ ଆସ୍ତେ ଚଲେଇ ଦେଉଛୁ, ନହେଲେ ଲାଗିଯିବ। ଭିଡ଼ିଓଟି ଟିକେ ଲେଟ୍, ମାନେ ଲମ୍ବା ହେଇପାରେ, ହେଲେ ବି ଆପଣ ଟିକେ ଆଡ଼ଜଷ୍ଟ ଦେଖିଦେବେ ଏମିତି ହେଲେ ବି, କାହିଁକିନା ପ୍ରଥମ ଥର ବନାଉଛି ମାଂସ ତରକାରୀ, ନିହାତି ନିହାତି ଲେଟ୍ ହେବ। ତ ଆପଣମାନଙ୍କ ସହଯୋଗ ରହିଲେ ନିହାତି ଭାବେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମାଂସ ପକାଇବା ଆରମ୍ଭ କରିଦେବା। ମାଂସ ଟିକେ ବଡ଼ ବଡ଼ ହେଇଛି, ଆପଣ ଚାହିଁଲେ ଆଉ ଟିକେ ଛୋଟ ବି କରିପାରିବେ। ଆମେ କରିବା ପାଇଁ ଏଠି ଆଉ ଏମିତି ଚାକୁ କଇଁଚି ନାହିଁ ଆଉ ସେମିତି। ମାଂସକୁ ପୁରା ଆମେ ଚଲେଇଦେବା ଆସ୍ତେ ଆସ୍ତେ କରି, ନା ଏମିତି ମସଲା ବି ପୁରା ଯେମିତି ତା ସହିତ ଲାଗିଯିବ ପୁରା, ଏମିତି କରିବେ ମସଲା। ତ ଏମିତି ବେଳେବେଳେ ହେଇଯାଏ, କାହିଁକିନା ଏମିତି କଲେ। ତାପରେ ଆମେ କ'ଣ କରିବା? ଏହାକୁ ଘୋଡ଼େଇ ଦେବା। ଚାହିଁଲେ ଆପଣ ଏଠି ଲୁଣ ଦେଇପାରିବେ। ଲୁଣ ଦେଇଦେଲେ କ'ଣ କି ସିଝିଯିବ ଜଲ୍ଦି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଆପଣ ମାଂସର ପରିମାଣ ନେଇଥିବେ। ମୁଁ ଏଠାରେ ଅଧା ଅଧା ଚାମଚ ଲୁଣ ନେଇଛି ଦୁଇଥର। ଏମିତି ଆପଣ କରିବେ ନାହିଁ, ଭୁଲ ହେଇଗଲା। ମାଂସ ଉପରେ ଆମେ ଏବେ ଢାଙ୍କୁଣୀ ଦେଇଦେବା। ତାପରେ ଆମେ ନେଇଥିବା ଆଳୁକୁ ଆମେ ଆସ୍ତେ ଆସ୍ତେ ପକାଇବା, କାହିଁକିନା ଆଳୁ ଟିକେ ଆଗରୁ ପକାଇବା କଥା, ପାରିଲା ନାହିଁ, କିନ୍ତୁ ସେଥିରେ ବି ସିଝିଯିବ ଆଳୁ ବହୁତ ସହଜରେ। ଏବେ ଢାଙ୍କୁଣୀ ଦେଇ ତାକୁ 5ରୁ 10 ମିନିଟ୍ ରଖିଦେବା। ଆସ ଦେଖିବା ମାଂସ ତରକାରୀ ହେଲା ନା ନାହିଁ। ୱାଓ, ମାଂସ ତରକାରୀ ହେଇକି ରେଡ଼ି ହେଇଗଲା ମାଂସ ତରକାରୀ। ଏବେ ଆମେ ବାଢ଼ିବା ଏବଂ ଖାଇବା। ଆପଣ ଖାଆନ୍ତୁ, ଆପଣ ବି ଖାଆନ୍ତୁ ରୋଷେଇ କରି ମାଂସ ତରକାରୀ। ତାପରେ କି ଧନିଆ ପତ୍ର ଦେଇଦେବା।
ଇଏ ଯିବା ପୁରା ଇଆଡ଼େ।
କେତେ ଲାଗିବ। ଚିକେନ ମସଲା ପକାଇଦେବେ ଟିକେ ଲାଷ୍ଟରେ, ବେଶୀ ନାହିଁ, ହାଲକା ପକାଇବେ, କାହିଁକିନା ଆପଣ ପକାଇଥିଲା ମସଲା ପ୍ରଥମରୁ ହିଁ। ଆଉ କିଛି ଘାଣ୍ଟିବେ ନାହିଁ, ଆସ୍ତେ ଆସ୍ତେ ବାସ୍। ଆପଣ ଦେଖନ୍ତୁ ଏବଂ ଭିଡ଼ିଓ ମଜା ନିଅନ୍ତୁ ସାଙ୍ଗମାନେ। ରେଡ଼ି ଆପଣମାନଙ୍କର ଦେଖନ୍ତୁ, ମାଂସ ପୁରା ରେଡ଼ି ହେଇଥିଲା। ଆମେ ଏବେ ଖାଇବୁ, ଆପଣମାନେ ବି ଖାଆନ୍ତୁ। ଭିଡ଼ିଓକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।
ଲୋକନାଥ।